ପିଲା ଦିଟା ଯାକ କୁଆଡ଼େ ଗଲେ? କାଇଁ ଦେଖିପାରୁନି। ଏ ଜଗା, ବଳିଆରେ, ଆରେ କୁଆଡ଼େ ଗଲ?
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍ଗୁଣୀର ସାତ ରାଜାର ଧନ। ବିଜୁଳି ସତେ କି ଯାଇଛି ଅଟକି, ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ।
ଧନରେ, ମନ ଦେଇକି ବାବା ପଢ଼ାପଢ଼ି କରିବୁ, ପରୀକ୍ଷାରେ ଯେମିତି ଭଲ ହବ। ଘରେ ଆଉ କୋଉଠି କିଛି ବି ଜିନିଷପତ୍ର ରଖିନି, ଜିନିଷପତ୍ର ସବୁ ବିକ୍ରି କରିସାରିଲେଣି। ଆଉ କୋଉଠୁ କ'ଣ ଆଣିବି? ପାଖରେ କିଛିଟା ରଖିଥିଲି ଲୁଚେଇକି, ସେଟା ଦେଇଛି। ମନ ଦେଇକି ପଢ଼ାପଢ଼ି କରିବୁ ତାହେଲେ।
ବୋଉ, ତୁ ଜମା ବ୍ୟସ୍ତ ହନି। ଏଇଥର ମୁଁ ଯେମିତି ହେଲେ ଏକ୍ଜାମ କ୍ରାକ୍ କରିକି ଆସିବି। ତୁ ଜମା ବ୍ୟସ୍ତ ହନି।
ଭଗବାନଙ୍କର ଇଚ୍ଛା।
କିନ୍ତୁ ବୋଉ, କ'ଣ କରିବି? ଏଇଥର ମୋତେ ନିହାତି 10,000 ଟଙ୍କା ଦରକାର। ମୋତେ ହାଇଦ୍ରାବାଦ ଯିବାର ଅଛି ତ ଏଇଥର ମୋତେ ଯେମିତି ହେଲେ 10,000 ଟଙ୍କା ଦରକାର।
କୋଉଠୁ ଆଉ କ'ଣ କରିବି? ଆଉ ତ ମୋ ପାଖରେ କିଛି ବି ନାହିଁ। ଭାଇ ତ ସମସ୍ତଙ୍କଠୁ ଆଣି ସାରିଛି, କାହାର ବି ଆଉ ମୁହଁ ନାହିଁ କାହା ପାଖରେ ଯାଇକି ମାଗିବାକୁ।
ବୋଉ, କାହାକୁ କ'ଣ କହୁଛ ମାଗିବ ବୋଲି?
ମାଲୋ, ପୁଅ ପାଇଁ ଦରକାର 10,000 ଟଙ୍କା। ଆଉ କୋଉଠୁ କ'ଣ ଆଣିବି ମୁଁ ବି ଜାଣିପାରୁନି। ତୋର ତ ସବୁ ଗହଣା ଗାଣ୍ଠି ବିକ୍ରି କରିସାରିଲେଣି, ଆଉ କୋଉଠି କିଛି ବି ରଖିନି।
ବୋଉ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ ବଳିଆ ଏକ୍ଜାମ ଦେବେ, ସେ ଯେମିତି ହେଲେ ପାସ୍ କରିବେ। ମୁଁ ଯୋଉଠୁ ହେଲେ ପଇସା ଆଣିକି ଦେବି। ତମେ କାହିଁ ବ୍ୟସ୍ତ ହଉଛ?
କୋଉଠୁ ଆଣିବୁ ଲୋ ମା?
ମୁଁ ଦେବି ବୋଉ।
କୋଉଠୁ ଆଣିବୁ, କ'ଣ କରିବୁ? କାନରୁ ଖୋଲି ଦଉଛୁ ମା, ମୋ ଘରର ଲକ୍ଷ୍ମୀ କାନରୁ ଖୋଲିକି ଦଉଛି।
କିଛି ଅସୁବିଧା ନାହିଁ ବୋଉ, ଆମ ବଳିଆ ଚାକିରି କଲେ ମୋ ପାଇଁ ନେଇ ଆସିବେ। ସେ ଆଗ ଏକ୍ଜାମରେ ପାସ୍ କରିକିରି ଚାକିରି କରନ୍ତୁ, ମୋ ପାଇଁ ନେଇ ଆସିବେ।
ବାବାରେ, ତୋର ତ ଦରକାର 10,000 ଟଙ୍କା, ଆଉ ତ କୋଉଠି କିଛି ନାହିଁ। ଭାଉଜର ସବୁ ବିକ୍ରି ହେଇସାରିଲାଣି, ଏଇ ଗୋଟାକ ରଖିଥା କାନର, ୟାକୁ ନେଇ ବିକ୍ରି କରିବୁ, ତୋ ପାଠ ପଢ଼ାରେ ଲଗେଇବୁ।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏଇଥର ଏକ୍ଜାମ କ୍ରାକ୍ କରିକି ଆସିଲେ ତମ ପାଇଁ ନିଶ୍ଚୟ ସବୁ ସୁନା ଗହଣା ଆଣିଦେବି।
ପାସ୍ କରି ଆସିବ ସତ, କୋଉ ଝିଅ ଫିଅକୁ ଲାଇନ୍ ମାରିକି ଆସିବନି। ଆମର ପାଠ ପଢ଼ାରେ ମନ ଦେଇକି ଏକ୍ଜାମ ପାସ୍ କରିବ, ଚାକିରି କରିକିରି ଆସିବ।
ନା ନା ଭାଉଜ, ମୁଁ ସେମିତି ଜମା ଭୁଲ କରିବିନି। ତମେ କ'ଣ ତମ ବଳିଆକୁ ଚିହ୍ନି ପାରିଲନି?
ଆରେ, ଏପର୍ଯ୍ୟନ୍ତ ବାହାରିନ? ବଳିଆ, ଜଲ୍ଦି ଜଲ୍ଦି ବାହାରି ଯିବା, ଡେରି ହେଇଗଲାଣି। ତୋର ଟ୍ରେନ ଛାଡ଼ିଯିବ, ଛାଡ଼ିଦବ ସିଆଡ଼େ। ଆଜି ବାହାରି।
ହଁ ଭାଇ, ଚାଲ।
ଆ, ଖାଇ ପିଟିବ।
ହଁ।
ଆଁ? ଆଉ ରହ, ମୋ ବଳିଆ ସିଆଡ଼େ ଝାଳ ଫାଳ କେତେ ହଉଛି, ଅଫିସର ହବ ମୋ ବଳିଆ ଗଲେ ସିଆଡ଼େ ଫରେନ ଯିବ। ହଉ, ଚାଲିବା।
ଆରେ, ମୋ ପୁଅ ବାହାରିଲାଣି ନା ବାହାରିନି? ପୁଅ, ମନ ଦେଇକି ପାଠ ପଢିବୁ, ପରୀକ୍ଷାରେ ଭଲ କରିକି ଆସିବୁ।
ହଁ ବାପା।
ଜଗା କୁଆଡ଼େ ଗଲା କି? ଆଁ, ବ୍ୟାଗ ସେ ନେଇପାରିବନି? ତୁ କାହିଁ ସେ ବ୍ୟାଗ ଧରୁଛୁ? ତୁ ତୁମ ଅଫିସର, ସେ ଜଗା ଧରିକି ଯିବ।
ବାପା, ସେ ଯାଇଛନ୍ତି ନା ପଛପଟକୁ, ମୁଁ ଡାକି ଦଉଛି।
ଆରେ ବଳିଆ, ବାହାରିଗଲୁ ବାବା? ଆ, ବାହାରି ଯା, ଯିବା। ବୁଟ ଫୁଟ ଜଲ୍ଦି ପିନ୍ଧେ ତୋର।
ହଁ ଭାଇ, ଚାଲ।
ଆ, ଜୋତାଟା ବି ପିନ୍ଧି ପକା, ଯିବା ଜଲ୍ଦି। ତୁ ମୋ ପାଇଁ ବାଢିକି ରଖିଥା, ମୁଁ ତାକୁ ଛାଡ଼ି ଦେଇକି ଆସିଲେ ଖାଇବା, ହେଲା? ଚା।
ମନ ଦେଇକି ପାଠ ପଢିବୁ ବଳିଆ।
ହଁ ବୋଉ।
ବଳିଆ ରେ, ମନ ଦେଇକି ଆମର ପାଠ ପଢିବୁ, ହେଲା? ହଁ ବୋଉ। ଓହୋ, ଶାନ୍ତି ଲାଗିଲା ବୋଉ, ପଖାଳ ଗୋଟେ ଖାଇ ଦେଇକି।
ମୁଁ ଯାଉଛି, ଜାଣିଲୁ କି? ରାତି ପାଇଲେ ଜାଗର, ମହାଦେବଙ୍କ ପାଖରେ ଦୁନିଆ କାମ ଅଛି, ଠାକୁରଙ୍କ ପୂଜାପୂଜି ହବ, ବୁଝୁଛୁ ନା ନାଇଁ?
ହଉ।
ଆଉ ଆମ ବଳିଆ ଯାଇଛି ତ ପରୀକ୍ଷା ଦେବାକୁ, ବାବାଙ୍କ ପାଖରେ ଟିକେ ଯାଚନା କରିଦେଇକି ଆସିବି, ହେଲା?
ହଉ।
ମୁଁ ଯାଉଛି ଲୋ ବୋଉ।
ଭୋଳା ବାବା।
ହଁ, ତୁ ଯା।
ଉଫ୍, ଏତେ ସମୟ ହେଲାଣି, କିଏ ସେ ୱେଟ୍ କରିବ? କିଛି ବି ବୁଝିପାରୁନି। ହ୍ୟୁମାନିଟି ନାହିଁ ନା କଣ ଏମାନଙ୍କର?
ବଳିଆ, ଏ ଝିଅ କିଏ?
ଭାଉଜ, ଆକ୍ଚୁଆଲି ମୁଁ ଖବର ଦେବାକୁ ଟାଇମ୍ ପାଇଲିନି। ମୁଁ ଏ ଝିଅକୁ ସିଆଡ଼ୁ ବାହା ହେଇକି ପଳେଇ ଆସିଛି।
ଓ, ଇଏ ମୋ ସାନ ଯା ତାହେଲେ। ହଉ, ଟିକେ ଟିକେ ଠିଆ ହଉ। ବୋଉ, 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 ଆମ ବଳିଆ ଗୋଟେ ଝିଅକୁ ମ୍ୟାରେଜ କରିକି ଆସିଛନ୍ତି ଏଠି। ଆସ ଦେଖିବା, ଆସ। ବହୁତ ସୁନ୍ଦରିଆଟେ ହେଇ।
ମୋ ବଳିଆ ତାହେଲେ ବୋହୂ ଆଣିକି ଆସିଲାଣି? ହାଁ।
ବୋଉ, ତମେ ଯାଅ ଦେଖିବ, ଯାଅ, ମୁଁ ଢାଳ ହରିକା ନେଇକି ଆସୁଛି। ଯାଅ ଯାଅ, ଦେଖିବ, ଯାଅ ବାବା, ଯାଅ।
ବଳିଆ ବାହା ହେଇଗଲା। ଭୋଳା ବାବା, ଇଏ କି ପରୀକ୍ଷା କରୁଛ?
ଦେଖେ ଦେଖେ, ତମ ଗୋଡଟା।
କଣ ଏସବୁ ପାଲା ଚାଲିଛି? ମୁଁ କିଛି ବି ବୁଝିପାରୁନି।
ଉଠୁ ମା, ଉଠୁ। ମୋ ବୋହୂ ହାଲିଆ ହେଇକି ଆସିଛି ତ ଏତେ ବାଟରୁ। ଉଠୁ ମାରେ।
କିଏ ସେ?
ଇଏ ମୋ ମା, ପ୍ରଣାମ କର।
ଓ ମମ୍, ହାଇ ମମ୍।
ଚାଲ।
ରହ ମା, ଘରର ଲକ୍ଷ୍ମୀ ତ, ବାଁ ପାଦ ପକେଇକି ଆ ମା। ତୋ ଗୋଡର ବାଁ ପାଦ, ବାଁ ଗୋଡ।
ଆକ୍ଚୁଆଲି ବୋଉ, ମୁଁ ତୋତେ ଖବର ଦେବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ପାଖରେ ସମୟ ସେତିକି ନଥିଲା। ତୁ କ'ଣ ମନ ଦୁଃଖ କରୁଛୁ କି?
ନା, କିଛି ବି ମନ ଦୁଃଖ ନାହିଁ। ଯାହା ହେଇଛି ସେଇ ଭୋଳା ବାବାର ଇଚ୍ଛାରେ ହେଇଛି, କିଛି ମନ ଦୁଃଖ ନାହିଁ।
ବୋଉଲ, ବୋଉ, ଆରେ ବଳିଆ, ତୁ କେତେ ଆଇଲୁ? ମୁଁ ଯାଇଥିଲି ଷ୍ଟେସନ ପାଖକୁ, ଜାଣିଛୁ ଟି? ହଁ, ତୁ କଣ ଖବର ନ ଦେଇକି ପଳେଇ ଆଇଛୁ? ମତେ ଭାଉଜ କହିଲା ଯା ଆଣିବୁ ବଳିଆକୁ ଯାଅ। ତୁ କଣ ପଳେଇ ଆଇଛୁ? ଆଉ ତୁ କଣ ବଡ ବାବୁ ହେଇଯାଇଛୁ? ହଁ, ମତେ ଭାଉଜ କହୁଥିଲା ରେ, କହିଲା ବଳିଆ ଆମର ବଡ ବାବୁ ହେଇଯାଇଛି। ଆଲୋ ବୋଉ, କେତେବେଳେ ଆଇଲା ସେ? ଆଉ ତାକୁ ଖାଇବାକୁ ଦେଇଛୁ ନା ନାଇଁ ତୁ? ଆଲୋ ବୋଉ, ମୁଁ ଆଇଲା ବେଳକୁ ନୁହଁ, ସେ ଯୋଉ ରଘୁ ସାହୁ ମତେ କଣ କହିଲା ଜାଣିଛୁ ଟି? ତା ସାଙ୍ଗେ ମୋର ପାଟିତୁଣ୍ଡ ହେଇଯାଇଛି ଆଜି। କହିଲା ତମ ବଳିଆ ଗୋଟେ ଟୋକିଟାକୁ ଧରିକି ପଳେଇ ଯାଇଛି। ମୁଁ କହିଲି ମୋ ବଳିଆ ସେମିତି ନୁହଁ, ଜାଣିଛୁ ବୋଉ? ସେ ମତେ କହିଲା, ଜାଣିଲୁ ବଳିଆ, ତା ସାଙ୍ଗେ ଦୁନିଆ ପାଟିତୁଣ୍ଡ ଆଜି ମୁଁ କରିଦେଇଛି। କହିଲା ସେ ଗୋଟେ ଟୋକିଟେ ଆଣିଛି। କି କଥା କହିଲୁ ବୋଉ? ତୁ କହିଲୁ ଆମ ବଳିଆ ସେମିତି? ହଁ, କହୁନୁ ବୋଉ। ବୋଉ, ତୁ କଣ କହୁନୁ କିଛି? ବଳିଆ, କଣ ହେଇଛି ବୋଉ? କଣ ହେଇଛି କହ ମତେ।
କଥା ସତରେ ବାବା।
ହଁ, ହଉ ହଉ। ବୋଉ, ଆମ ବୋଉ ପିଲା ଅଛନ୍ତି ଟି ଘରେ? ବୋଉଲ, ତତେ କଣ କହୁଛି ବା? ହଁ ଓ, ତୋ ପୁଅ ପରା, ତୁ କାହାକୁ ରାଗୁଛୁ?
ରାଗୁନି ରେ ବାବା।
ତୁ କାହାକୁ ରାଗୁଛୁ ଲୋ ବୋଉ? ତୋ ପୁଅ ପା, ଦେଖିଲୁ ଆମ ବଳିଆ କେମିତି ଅନେଇଛି, ଦେଖେ ଦେଖେ, ଦେଖିଲୁ? ଆଉ ତାକୁ ରାଗୁଛୁ କଣ? ତୁ ଯା, ସେ ବୋଉ ପିଲାଙ୍କୁ ତାକୁ ଲୁଗାପଟା ଦବୁ, ସେ ବଦଳିବେ, କେତେ ବାଟରୁ ଆସିବେଣି। ଯା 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 ବଳିଆ, ତୁ ଯା, ବୋଉ ପିଲା ଖାଇଲେ ନା ନାଇଁ ଦେଖିବୁ ଟିକେ, ଯା। ହେ ପ୍ରଭୁ ବାବା ଲୋକନାଥ, ମୋ ବଳିଆକୁ ତମେ ଭଲରେ ରଖ।